ସାଙ୍ଗମାନେ ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଜି ଆମେ ଆପଣମାନଙ୍କୁ ଦେଖେଇବି ସେଠି କ'ଣ କ'ଣ ସବୁ ଅଛି। ଆମେ ଯେଉଁଠି ଯେଉଁଠି ଯିବାର ଅଛି ମୁଁ ଦେଖେଇବି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯୁଆଡ଼େ ଯୁଆଡ଼େ ଯିବି ବନେଇବି, ଆପଣମାନଙ୍କୁ ତ ଦେଖେଇବି।
ମୁଁ ରେଡ଼ି ହେଇକି ବାହାରି ଗଲି, ସମସ୍ତେ ବି ରେଡ଼ି ହେଇଯାଇଛନ୍ତି, କିନ୍ତୁ ଗାଡ଼ିରେ ବସିକି ମୋର ଏକ୍ସାଇଟମେଣ୍ଟ ଥିଲା ମୁଁ ଟ୍ୟାକ୍ସି ଦେଖିବି, ସେ ପୁଣି ୟେଲୋ ଟ୍ୟାକ୍ସି। ତାକୁ ଦେଖି ମୋ ନିଦ ତ ଭାଙ୍ଗିଗଲା, ହେଲେ ଏମାନଙ୍କ ନିଦ କେବେ ଭାଙ୍ଗିବନି। ଦେଖୁନାହାନ୍ତି ଆପଣ ନିଜେ।
परंपरा, प्रतिष्ठा, अनुशासन।
କିଛି ଜଣ ଅଛନ୍ତି ଗାଡ଼ିରେ ବସିଲେ ତାଙ୍କୁ ନିଦ ଲାଗେ। ମୁଁ ତାଙ୍କମାନଙ୍କ ଭିତରୁ ନୁହଁ। ଆପଣମାନେ ଯଦି କିଏ ହେଇଥିବେ ମୋତେ କମେଣ୍ଟ କରିବେ। ଆମେ ଆସି ବିନ୍ଦୁସାଗର ସେତୁ ଉପର ଦେଇକି କାଳୀ ମନ୍ଦିର ଆସିଲୁ। କାଳୀ ମନ୍ଦିର ଏଠି ସବୁ ମାର୍କେଟ ଥିଲା। ଆମକୁ ଜଣେ ଡାକିକି ନେଇଗଲେ ପୂଜା ଜିନିଷ ଦେବେ ବୋଲି। ସେମାନେ ବହୁତ ଆମଠୁ ଝଡ଼େଇ ଦେଲେ। ଯିଏ ଡାକିବେ ସେଇଟା ନିଅନ୍ତି। ଆପଣମାନେ ଭୁଲରେ ଆଣିବେନି, ନିଜେ ସପ୍ରୁ କିଣିକି ପୂଜା କରିବେ, ଏଇଟା ହିଁ ବେଷ୍ଟ। ଆମେ ଯେତେବେଳେ ପୂଜା କରିବାକୁ ଗଲୁ, ଆଉ ମୁଁ ବାହାରେ ଥିଲି, ଭିତରକୁ ଯାଇନଥିଲି। ଆମେ ସକାଳୁ ଯାଇଥିଲୁ ବୋଲି ଭିଡ଼ ଟିକେ କମ୍ ଥିଲା। ଆପଣମାନେ ଚାହିଁବେ ଯେତେ ମର୍ଣ୍ଣିଂ ଟାଇମ୍ରେ ମନ୍ଦିରଟା ଯାଇକି ଦର୍ଶନ କରି ଆସିଯିବେ। ଆଉ ଗଙ୍ଗା ଘାଟରେ ତ ପାଣି ନାହିଁ, କହୁଛନ୍ତି କି ସବୁବେଳେ ଏତିକି ହିଁ ପାଣି ଥାଏ। ଏଇଟା କାଳୀ ମନ୍ଦିରର ସାଇଡ଼ଟା, ଏଇଟା ଛୋଟ କାଳୀ ମନ୍ଦିର କି କ'ଣ, ତା ସାଇଡ଼ରେ ଯେଉଁ ନଦୀଟା ଅଛି। ତାପରେ ଆମେ ଭିକ୍ଟୋରିଆ ପହଞ୍ଚିଗଲୁ। ଭିକ୍ଟୋରିଆ ଏତେ ସୁନ୍ଦର, ଖାଲି ଫଟୋ ଉଠେଇବାର ଅଛି, ଆଉ କିଛି କରିବାର ନାହିଁ। ସାଙ୍ଗ ହେଇକି ଯଦି ସାଙ୍ଗମାନଙ୍କ ସହ ଯିବେ ଭଲ।
ଭିକ୍ଟୋରିଆ ଆପଣମାନେ ଆସିନାହାନ୍ତି ତ ମୁଁ ଦେଖେଇ ଦେଉଛି, ବହୁତ ସୁନ୍ଦର ହେଇଛି। ବହୁତ ସାରା ଭିତରେ ଅଛି, ହେଲେ ଏବେ 10ଟାରେ ଇଏ ଖୋଲେ। ଇଏ ହେଉଛି ତା ପାର୍କ, ଭିକ୍ଟୋରିଆର ପାର୍କ ଏସବୁ। ଆଉ ଇଏ ହେଉଛି ଏସବୁ ଗାର୍ଡ଼େନ୍ ଅଛି କୋଲକାତାର। ଇଏ ତ ପାର୍କ ବସିବା ପାଇଁ ଇଏ ବହୁତ ବଡ଼। ତମକୁ ଭିକ୍ଟୋରିଆ ସେ କେମିତି ଲାଗୁଛି? ପୁରା ଖୁସି ଖୁସି। ଭିକ୍ଟୋରିଆ ଗାର୍ଡ଼େନ୍ ଏତେ ସୁନ୍ଦର, ଆପଣମାନେ ଯଦି ଥରେ ଆସିବେ ନା, ଏଇଟା ତ ବହୁତ ସୁନ୍ଦର। ଜାଣିଥିବେ କି ଏଠି ବେଶୀ କପଲ୍ସ ମାନେ ଆସନ୍ତି, ଆଉ ଇଏ ବହୁତ ସୁନ୍ଦର, ମୁଁ ଦେଖାଉଛି। विक्टोरिया कितना सुंदर है, अच्छा है ना?
हाँ।
आप आए थे पहले ना? ये फर्स्ट टाइम है आपका? फर्स्ट टाइम? टू टाइम आए थे पहले? अच्छा, ये तो कोलकाता का लड़की है, इसे तो पता होगा। ଭିକ୍ଟୋରିଆ ଦେଖ, ମୋ ପଛପଟେ କେବଳ ଗ୍ରିନେରୀ ଗ୍ରିନେରୀ, ଆଉ ପାର୍କ ବି ବହୁତ ଅଛି। ତ ଦେଖିବାକୁ ମସ୍ତ ହେଇଛି। ଆପଣମାନେ ନିହାତି ଥରେ ଆସନ୍ତୁ, ଦେଖନ୍ତୁ। ଭିତରେ ବହୁତ ସାରା ଜିନିଷ ଅଛି ପଢ଼ିବାକୁ। ଟାଇମ୍ ଲାଗିବ, 3 ଘଣ୍ଟା ଖଣ୍ଡେ ଲାଗିଯିବ ଯଦି ପ୍ରପର୍ ପୁରା ଦେଖିବାକୁ ହେବ। ଯଦି ନ ଦେଖିବେ ଏମିତି ନର୍ମାଲ୍ ତ ଠିକ୍ ଅଛି, ହେଇଯିବ। ଆସିବେ, ଫଟୋ ଉଠେଇ 15-20 ମିନିଟ୍ରେ ପଳେଇବେ। ଆପଣମାନେ ଯଦି ଆସିଛନ୍ତି କିଏ ତ ମୋତେ ନିହାତି କମେଣ୍ଟ କରି ଜଣେଇବେ କିଏ ଆସିଛନ୍ତି, କେତେ ଜଣ। ଆଉ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ମୋର। ଆଉ ମୁଁ ୟେଲୋ କଲର୍ ଟ୍ୟାକ୍ସି ଦେଖି ମୁଁ ତ ପୁରା ଖୁସି ହେଇଗଲି ସେତେବେଳଠୁ। अरे वहाँ वहाँ बोलो।
हमारा दो टाइम।
दो टाइम हुआ। ଇଏ ଦିଥର ଆସିଛନ୍ତି ତ ସେଇ କଥା କହୁଛନ୍ତି ବଙ୍ଗାଳୀରେ, ସବୁ ବୁଝି ହେବନି। ଇଏ ତ ଟ୍ରାନ୍ସଲେଟ୍ ମୁଁ କରିବାକୁ ହେଇଛି ଟିକେ।
समझ में आ रहा है?
समझ में आ रही है उसको।
ବୁଲିକି ଆମେ ସେକେଣ୍ଡ ଫ୍ଲୋରକୁ ଯାଉଛୁ। ସେକେଣ୍ଡ ଫ୍ଲୋରରେ କିଛି ଶୋ ହେଉଥିଲା। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଦେଖିପାରିବେ। ଆଉ ବହୁତ ସାରା ଜିନିଷ ବି ଅଛି ଦେଖିବାକୁ। ଆଉ ସେକେଣ୍ଡ ସବୁ ଏସିର ଏସି ରୁମ୍, ମାନେ ଏସି ଲାଗିଛି ସବୁଆଡ଼େ, ଗରମ ବି ଲାଗିବାର ନାହିଁ। ଆପଣମାନେ ଯଦି ଚାହୁଁଛନ୍ତି ଚେଞ୍ଜ କରିବାକୁ, ତାହେଲେ ତାରାମଣ୍ଡଳରେ ଅଛି ଚେଞ୍ଜିଂ ରୁମ୍, କିଛି ପ୍ରୋବ୍ଲେମ୍ ନାହିଁ, ଚେଞ୍ଜ କରି ସୁଟ୍ ବି କରିପାରିବେ। ସେକେଣ୍ଡ ଫ୍ଲୋରରେ ସବୁ ଗନ୍ ଅଛି, ଫାଷ୍ଟ କେଉଁ ଗନ୍ଟା ଆସିଥିଲା, କ'ଣ ଏସବୁ ଅଛି। ସେକେଣ୍ଡ ଫ୍ଲୋରରୁ ତଳଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ସେଇ ଫ୍ଲୋରରୁ ତଳକୁ ମୁଁ ଦେଖାଉଥିଲି, ତଳଟା ବହୁତ ସୁନ୍ଦର ଲାଗୁଛି। ଉପରକୁ ମୋତେ ଲାଗିଲା କି ଯାଇ ହେବନି କି ଯାଇଥିଲୁ। ଏଇସବୁ ତଳ ଦେଖାଯାଉଛି। ତାପରେ ଆମେ ବାହାରିକି ଆସିଗଲୁ ଚର୍ଚ୍ଚ ଯିବାକୁ ଆଉ ତାରାମଣ୍ଡଳ। ତାରାମଣ୍ଡଳ ମୁଁ କହିଲି ମୁଁ କ'ଣ ପାଇଁକି ଯିବି? ତାପରେ ବହୁତ ସାରା ଗାଳି ଶୁଣି ସାରିବା ପରେ ତାରାମଣ୍ଡଳକୁ ଯାଇକି ଦେଖିକି ଆସିଲୁ। ଭିକ୍ଟୋରିଆ, ତାରାମଣ୍ଡଳ, ଯାଦୁଘର ଆଉ ଚର୍ଚ୍ଚ, ଏ ଚାରିଟା ପାଖାପାଖିରେ। ଆପଣମାନେ ଗାଡ଼ି ଗୋଟେ ଜାଗାରେ ପାର୍କିଂ କରି ଚାରିଟା ଜାଗା ବୁଲି ପାରିବେ। ତାରାମଣ୍ଡଳରେ ଶୋ ହୁଏ, ଅଧଘଣ୍ଟା ଲେଖାଏଁ ଛାଡ଼ିକି ଗୋଟେ ଗୋଟେ ଶୋ ହୁଏ। ଯେଉଁ ଶୋ ଗୋଟେ ଥାଏ 40 ମିନିଟ୍ ଲେଖାଏଁ କି କ'ଣ, ଠିକ୍ସେ ମୁଁ ଭୁଲିଗଲିଣି। ବହୁତ ଭିଡ଼ ଥିଲା। ଗୋଟେ ଟିକେଟ୍କୁ ଥିଲା 150 କି 100, ମୁଁ କନଫର୍ମ ନୁହଁ, 150 କି 100। ଆଉ ଫୋନ୍ ଆଲାଉ ନାହିଁ ଯେବେ ଶୋ ହେବ, ତାପରେ ତାରାମଣ୍ଡଳ ଏସବୁ ଦେଖିପାରିବେ। ଆଉ ଆପଣମାନେ ୱେଟ୍ ହେଇବେ, ଚନ୍ଦ୍ରରେ ସୂର୍ଯ୍ୟରେ କେତେ କ'ଣ ୱେଟ୍ ଆପଣଙ୍କର, ସେଇଟା ଦେଖ।
ତାରାମଣ୍ଡଳ, ଆପଣମାନେ ଯଦି ତାରାମଣ୍ଡଳ ଆସିବେ ତ ଯେତେବେଳେ ଶୋ ହୁଏ ନଥାଏ, ଏବେ ଅଛି ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଯେତିକି ଶୋ ଟାଇମ୍ରେ ମୁଁ ଦେଖେଇ ପାରିବି।
ଏଇଟା ବହୁତ ଫେମସ୍ ଆଉ ବହୁତ ସୁନ୍ଦର। ମୁଁ ତ କିଛି ସୁଟ୍ କରିପାରିଲିନି, ମୋ ପାଖରେ କେହି ନଥିଲେ କରିବାକୁ ଭିଡ଼ିଓ। ଯାହା ବାହାରୁ ଦେଖିବେ, ଭିତରକୁ ଆଲାଉ ନାହିଁ ଫୋନ୍ ନେବା। ଆଗରୁ ଆଲାଉ ଥିଲା, ଏବେ ନାହିଁ। ଡାଇରେକ୍ଟ ଏ ଚାରିଟା ଜାଗା କଭର୍ କରିକି ନ୍ୟୁ ମାର୍କେଟ ଆସିଲୁ। ନ୍ୟୁ ମାର୍କେଟରେ ମୁଁ ଭିଡ଼ିଓ କଲିନି, କାହିଁକିନା ମୋ ଫୋନ୍ରେ ଚାର୍ଜ ନଥିଲା। ଦକ୍ଷିଣେଶ୍ୱର କାଳୀ ମନ୍ଦିର ମେଟ୍ରୋରେ ବସିକି ଆପଣମାନେ ଯଦି ଯାଉଛନ୍ତି, ତାହେଲେ ନ୍ୟୁ ମାର୍କେଟରୁ କିଛି ଦୂର ଚାଲି ସାରିବା ପରେ ମେଟ୍ରୋ ପଡ଼ିବ। ମେଟ୍ରୋରେ ବସିକି ଆପଣମାନେ ଆସିଯିବେ କାଳୀ ମନ୍ଦିର ଦେଖିବାକୁ। ଗୋଟେ ଟିକେଟକୁ 20 ଟଙ୍କା, ବହୁତ କମ୍ ପ୍ରାଇସ୍ ଅଛି, ଆରାମସେ ଆସିଯିବେ। ଲାଷ୍ଟ ଟର୍ମିନାଲଟା ପଡ଼ିବ, ଟର୍ମିନାଲଟା କାଳୀଘାଟ ପଡ଼ିବ, ଯେଉଁ ଦକ୍ଷିଣେଶ୍ୱର କାଳୀ, ସେଠି ଓହ୍ଲେଇବେ। ଗଙ୍ଗା ଆଳତି ହେବ 6:30ରେ। ଆମେ ଦେଖିପାରିଲୁନି, ଲେଟ୍ ହେଲା, ପଳେଇ ଆସିଲୁ। ରାତିରେ ଯେହେତୁ ଯାଇଥିଲୁ। ଆଉ ବହୁତ ସୁନ୍ଦର ଜାଗା ଥିଲା। ମାଆଙ୍କୁ ତ ଦେଖିକି ଆପଣମାନେ କାନ୍ଦି ପକେଇବେ, ମୋତେ ଯେତିକି ଲାଗୁଛି, ଏତେ ସୁନ୍ଦର ଥିଲେ। ମୁଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର।